ଦେଶରେ ପ୍ରକୃତରେ ବର୍ତ୍ତମାନ ସମୟ ଆସିଯାଇଛି କି ଯେ 377 ଉଚ୍ଛେଦ ହେବା ଦରକାର ଏବଂ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ମିଳିବା ଦରକାର? ଏ ସମ୍ପର୍କରେ ବଡ଼ ବିତର୍କ ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ଦାସ, ଭିଏଚପିର ନେତା। ଆମ ସହିତ ସାମିଲ ହୋଇଛନ୍ତି ସଂସ୍କୃତି ବିଶାରଦ ଡକ୍ଟର ପ୍ରଫୁଲ୍ଲ ରଥ। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ନମ୍ରତା ଚଢ଼ା, ସମାଜସେବୀ, ଏବଂ ସଖାରୁ ଆମ ସହିତ ସାମିଲ ହୋଇଛନ୍ତି ମୀରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ମ୍ୟାଡାମ ନମ୍ରତା ଚଢ଼ା, ଆପଣଙ୍କ ହିସାବରେ 377 ଉଚ୍ଛେଦ ହେବାର ସମୟ ଆସିଯାଇଛି କି? 1860ର ଏହି ଆଇନ, ଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ ତାର ଭ୍ୟାଲ୍ୟୁ ଆଉ କିଛି ନାହିଁ?
ନା, ଦେଖନ୍ତୁ, 1860ରେ ବି ଆମ ଦେଶରେ ଯେଉଁ ଆଇନର ବ୍ୟବସ୍ଥା ହେଇଥିଲା IPC, ସେଇଟା ବି ପୁରାପୁରି ଆଇରିଶ ଯେଉଁ ଲ ଥିଲା, ତାଙ୍କର ଇଂଲଣ୍ଡରୁ କପି ହେଇକି ଏଠି କରାହେଇଥିଲା। ଯେତେ ସବୁ IPCର ଧାରା ଅଛି, ଯଦି ଆପଣ ନିଜର ଭାରତ ଦେଶର ମାନେ ସମ୍ପର୍କରେ ଦେଖିବେ, ସେଟା କୌଣସି ଧାରାକୁ ଆପଣ ବହୁତ କନେକ୍ଟେଡ୍ ପାଇବେନି। 377 ହେଉଛି ଟୋଟାଲି ଏ ଡିଫରେଣ୍ଟ ସେକ୍ସନ, ଯୋଉଟା ଅନନ୍ୟାଚୁରାଲ ସେକ୍ସୁଆଲିଟି ଆକ୍ଟିଭିଟି ଉପରେ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେଉଁ ମାନେ ସେମ୍ ସେକ୍ସ ଅଛନ୍ତି, ଯାହାକୁ ସମଲିଙ୍ଗିକ ସମ୍ପର୍କ କୁହାଯାଉଛି, ତାକୁ ସେଥିରେ ଏଇଟା କନଫାଇଣ୍ଡ କରିଦେଲେ। ତ ଏଇଟା ଲୋକମାନଙ୍କ ଭିତରେ ପ୍ରଥମରେ ଏଇଟା ବୁଝିବାର ଅଭାବ ହେଉଛି। ସେମାନେ ଯେତେବେଳେ 377ର ଆମେ କଥା କହୁଛେ, ଆମେ କହୁ 376 ଯେମିତି ରେପ୍କୁ ଯାଉଛି, ଫୋର୍ସଫୁଲ ଆପଣ କାହା ସାଥିରେ ସମ୍ପର୍କ ରଖିଲେ, ଧର୍ଷଣ କରିଲେ କିମ୍ବା ଯେକୌଣସି ଜିନିଷ କରିଲେ। 376 ଯାଉଛି ଅନନ୍ୟାଚୁରାଲ ସେକ୍ସକୁ। ତ ଅନନ୍ୟାଚୁରାଲ ସେକ୍ସ ଗୋଟେ ପୁରା ସେକ୍ସୁଆଲିଟି କ୍ରିମିନାଲ ଆକ୍ଟିଭିଟି ହିସାବରେ 377ରେ ଇନକ୍ଲୁଡ, ମାନେ ସେଟା କୁହେ।
ଇନକ୍ଲୁଡେଡ।
କିନ୍ତୁ ଯୋଉଟା ସମଲିଙ୍ଗିକ ସମ୍ପର୍କ ଏବଂ ସମଲିଙ୍ଗିକ ଯୌନ ସମ୍ପର୍କ ହଉଛି ପୁରାପୁରି ଗୋଟେ ଭିନ୍ନ କଥା। ତାର ଭିତରେ ଯୋଉମାନେ କିନ୍ନର ମାନେ ଅଛନ୍ତି, ହିଜଡ଼ା ମାନେ ଅଛନ୍ତି, ତାଙ୍କର ଅଧିକାର କଥା କହୁଛେ, ତାଙ୍କ ଅଧିକାର ହଉଛି ପୁରା ଆଉ ଅଲଗା କଥା।
Clarity ନଥିଲା 377।
କ୍ଲାରିଟି କାହା ପାଖରେ ନାହିଁ। ଇଭେନ୍ ଯୋଉମାନେ କେସ୍ ଯୋଉମାନେ ଦେଇଛନ୍ତି, ପିଟିସନ ଦେଲେ, ପ୍ରଥମରେ ହାଇକୋର୍ଟକୁ ଦେଇଥିଲେ, ତାପରେ ସୁପ୍ରିମକୋର୍ଟକୁ ଗଲା, ଏବଂ ଯୋଉମାନେ ଆଜି ରାସ୍ତାରେ ଓହ୍ଲେଇକି ସ୍ଲୋଗାନ ବି ଦଉଛନ୍ତି, ଯୋଉ ଲୋକମାନେ ତାଙ୍କୁ ବହୁତ ବିରୋଧ କରୁଛନ୍ତି, ଏମାନେ ସମସ୍ତଙ୍କୁ ଗୋଟେ ଜିନିଷ ବୁଝିବାର ଅଛି ଯେ 377 କ'ଣ ଏବଂ 377 ଏବଂ ସମଲିଙ୍ଗିକ ଯୌନ ସମ୍ପର୍କ କ'ଣ।
ମ୍ୟାଡାମ, ଆପଣଙ୍କର ଟେକ୍ କ'ଣ? ଯଦି ଆପଣଙ୍କୁ ବ୍ୟକ୍ତିଗତ ମତ ହିସାବରେ ପଚରାଯାଏ ଯେ 377 abolish ହେବା ଦରକାର କି?
ନା, ମୁଁ ବ୍ୟକ୍ତିଗତ ହିସାବରେ ମୁଁ ବିଶ୍ୱାସ କରେ, ଏଇ ପୃଥିବୀରେ ଯେତେବେଳେ ଗୋଟେ ପିଲାଟି ଜନ୍ମ ନଉଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କୁ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି ଏବଂ ସେମାନେ ସେଇ ସମାଜରେ କେମିତି ସମ୍ମାନ ସହ ବଞ୍ଚିବେ, ତା ରୁଲ୍ସ ଆଣ୍ଡ ରେଗୁଲେସନ ସେ ସମାଜର ଲୋକମାନେ କରନ୍ତି ଯେ କୋଉ ପ୍ରକାର ଗୋଟେ ନିୟମ ଭିତରେ ତ ସମସ୍ତେ ରହିବେ। ଆମେ ତ ଗୋଟେ ବାର୍ବରିକ ସୋସାଇଟିରେ ରହୁନୁ, ଗୋଟେ ଜଙ୍ଗଲରେ ରହୁନାହାନ୍ତି ଯେ ଜଙ୍ଗଲ ରାଜ ଆମେ କହୁଛୁ, ଯାହାର ଯାହା ମନକୁ ଆସିଲା ସେ କରିବେ। ତ ଗୋଟେ ତାଙ୍କର ଆଇନଗତ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ ରହିବେ। ଆମେ ଯେତେବେଳେ ଭାରତରେ ରହୁଛୁ, ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ସମସ୍ତେ କେମିତି ଇକ୍ୱାଲ, ସମାନ ଅଧିକାର ପାଇବେ, ସମାନ ସହ ବଞ୍ଚିବା ପାଇଁ ଅଧିକାର ପାଇବେ। କୌଣସି ପୁଲିସ ଅଧିକାରୀ, କୌଣସି ଅଧିକାରୀ, କୌଣସି ଲୋକ ଆମର ସେ ଥର୍ଡ ଜେଣ୍ଡର ହୁଅନ୍ତୁ କିମ୍ବା ସମଲିଙ୍ଗୀ ହୁଅନ୍ତୁ, ତାଙ୍କୁ କୌଣସି ଖରାପ ଅପଶବ୍ଦ କହିବେନି, ଖରାପ ଆଖିରେ ଦେଖିବେନି।
ଅର୍ଥାତ୍ 377 abolish ହବା ଦରକାର, strike down ହବା ଦରକାର।
ଏଇଟା କିନ୍ତୁ 377 ଯୋଉଟା କହିଲେ, ଯୋଉ ମାନେ କହିଲେ ଅନନ୍ୟାଚୁରାଲ, ଯୋଉଠି ଅନନ୍ୟାଚୁରାଲ କ୍ରିମିନାଲିଟି ହବ, ସେଇଟା ପନିଶେବଲ। ଦେଖନ୍ତୁ, ଏଇ ଦୁଇଟା ଜିନିଷ ଭିନ୍ନ।
ଆପଣଙ୍କ ହିସାବରେ ଥାର୍ଡ ଜେଣ୍ଡର, କିନ୍ନର, ହିଜଡ଼ା ଏମାନଙ୍କୁ ଯୋଉ 377 ରେ ଇନକ୍ଲୁଡ କରି ଦିଆଯାଉଛି, ସେମାନେ ଆର ଉର୍ଦ୍ଧ୍ୱକୁ ଆସିବା ଦରକାର କି?
ମୋର ହିସାବରେ ନା, ନା, ଏଇଟା ପୁରାପୁରି ଭୁଲ। ଏଇଟା ଗ୍ରୁପ, ସେମାନେ ହଉଛନ୍ତି ଗୋଟେ ମାଇନରିଟି ସେକ୍ସୁଆଲ ଗ୍ରୁପ ରିପ୍ରେଜେଣ୍ଟ କରୁଛନ୍ତି। ସେମାନେ ଆମର ହିଁ ସମାଜର, ଆମର ହିଁ ପିଲାମାନେ। ସେମାନେ ବାହାରୁ କୌଣସି ଲୋକ ଏଇ ଯୁଗରେ କୌଣସି ଗ୍ରହରୁ ଆସିନାହାନ୍ତି। ସେମାନେ ଆମର ହିଁ ପିଲା, ଆମର ଏଇ ଘରେ ଜନ୍ମ ନେଇକି ଏମାନେ ଆମ ସମାଜରେ ଆସିଛନ୍ତି। ଏବଂ ସେ ସବୁ ମଣିଷକୁ ଜୀବନରେ କେବଳ ମାତ୍ର ସେକ୍ସୁଆଲିଟି ମେନ୍ ଜିନିଷ ନୁହେଁ। ଆପଣ ସବୁ ଜିନିଷକୁ କେବଳ ମାତ୍ର ସେକ୍ସକୁ ମଝିରେ ରଖିକି, ସେଣ୍ଟ୍ରାଲାଇଜ କରିକି ପୁରା ଜିନିଷକୁ ଆପଣ ତାଙ୍କର ଚିନ୍ତାଧାରା, ତାଙ୍କ ଜୀବନଧାରା ଚେଞ୍ଜ କରିପାରିବେନି।
ମ୍ୟାଡାମ, କିଛି ଆପଣଙ୍କ କଥା କିଛି ଏଭଳି କିଛି ନିର୍ଦ୍ଦିଷ୍ଟ ପ୍ରୋଭିଜନ ସହିତ 377 ଆବୋଲିଶ ହେବା ଦରକାର?
ନା, ହଁ, ସେ 377 ରେ ଆମେଣ୍ଡମେଣ୍ଟ ହବା ଦରକାର।
କିନ୍ତୁ completely ତାକୁ ଆମେ କହିପାରିବା 377 କୁ strike down କରିଦେବା, ଏଇଟା acceptable ନୁହଁ।
ଆପଣ ତାକୁ ଭିତରେ ହଁ, ସେଇଟା ମୁଁ କହିବାକୁ ଚାହୁଁଛି, 377 ରେ ଟିକେ ଆମେଣ୍ଡମେଣ୍ଟ ହବା ଦରକାର। କାହିଁକି 370 ନା, ନା, ହଁ, ନା, ଶୁଣନ୍ତୁ, 377 ନାଁରେ ଆପଣ ଜାଣିନାହାନ୍ତି ପୁଲିସ ଅଧିକାରୀ ମାନେ, ଅନ୍ୟ ଅଧିକାରୀ ମାନେ କିପରି ଭାବରେ କିନ୍ନର କମ୍ୟୁନିଟିକୁ, ହିଜରା କମ୍ୟୁନିଟିକୁ ହଇରାଣ କରନ୍ତି, ଥ୍ରାଶ କରନ୍ତି।
ଯୋଉଟା ଅନନ୍ୟାଚୁରାଲ ସେକ୍ସ, ସେଠି ଆପଣ ପନିଶେବଲ କରିପାରିବେ?
ତ ତାର ଭିତରେ ଆମେଣ୍ଡମେଣ୍ଟ ହେଇକି କୋଉମାନେ କେମିତି ରହିବେ, ତାକୁ ଆମକୁ ପରମିଶନ। আর ସୁପ୍ରିମ କୋର୍ଟ ଉପରେ ଆମର ବିଶ୍ୱାସ ଅଛି।
ଠିକ ଅଛି,
ଫାଇଭ ବେଞ୍ଚ, ମାନେ ଯୋଉଟା କହୁଛୁ ଜଜ୍ ବେଞ୍ଚକୁ ଯାଇଛି ଏବଂ ସେମାନେ ବହୁତ ବୁଦ୍ଧିଜୀବୀ ଲୋକ, ଯୋଉ ହିସାବରେ ବିଚାର କରିବେ, ଆମର କୌଣସି ଅଧିକାର ନାହିଁ ତାକୁ influence କରିବା ପାଇଁ।
ଶ୍ରୀଯୁକ୍ତ ପ୍ରମୋଦ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଓପିନିଅନ କ'ଣ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯୋଉ ଅପ୍ରାକୃତିକ ଯୌନ ସମ୍ପର୍କ ଏବଂ ତାକୁ ଦଣ୍ଡବିଧାନ କରିବା ପାଇଁ ଯୋଉ ବ୍ୟବସ୍ଥା ରହିଛି 377 ବ୍ରିଟିଶ ଆଇନ, ତାକୁ ପରିବର୍ତ୍ତନ କରିଦେବା ଦରକାର କି? ତାକୁ କମ୍ପ୍ଲିଟଲି ଆମେ ଭାଙ୍ଗିଦେବା ଦରକାର କି ଏବଂ ତାକୁ ଆବୋଲିଶ କରିଦେବା ଦରକାର କି?
ଦୁଇଟା କଥା ଅଛି। ଗୋଟେ ହେଉଛି ସମଲିଙ୍ଗୀ ସମ୍ପର୍କ, ଆଉ ଗୋଟେ ହେଉଛି ସମଲିଙ୍ଗୀ ଯୌନ ସମ୍ପର୍କ। ତ ସମଲିଙ୍ଗୀ ଯୌନ ସମ୍ପର୍କ ବା ଯେଉଁଟା ଅପ୍ରାକୃତିକ ବୋଲି କୁହାଯାଉଛି, ସେ ତ ଆଇନ ଅନୁସାରେ ଦଣ୍ଡନୀୟ ବ୍ୟବସ୍ଥା ଅଛି। ତ ଆଇନ ଯେଉଁଟାକୁ ବ୍ୟବସ୍ଥା କରିଛି, ସେଇଟାକୁ ତ ସମସ୍ତେ ମାନିବେ। ସେଥିରେ ତ କାହାର କିଛି ଆପତ୍ତି ରହିବା କଥା ନୁହେଁ।
ଆଇନ ବଦଳିବା ଦରକାର କି?
ଆଇନଗତ ଯେଉଁ ସମସ୍ୟା ଅଛି ବା ଆଇନଗତ ଯାହା ସ୍ୱୀକୃତି ଅଛି, ତାକୁ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଅପ୍ରାକୃତିକ ଯୌନ ସମ୍ପର୍କଟା କେବେ ବି ଆମ ସମାଜ ପାଇଁ ଉପଯୋଗୀ ନୁହେଁ।
ସମଲିଙ୍ଗୀ ଯୌନ ସମ୍ପର୍କ Acceptable ଆମ society ରେ?
ସମଲିଙ୍ଗୀ ଯୌନ ସମ୍ପର୍କ ତ ଏକ ପ୍ରକାର ଅପ୍ରାକୃତିକ ଯୌନ ସମ୍ପର୍କ।
No, that is a different thing. Unnatural sex ଆଉ same sex ଗୋଟେ ପୁରାପୁରି ଭିନ୍ନ। ଏଇଟା ଅସୁବିଧା ହଉଛି, ଆମେ ସେଇ ଦିଟା ଜିନିଷକୁ ମିଶେଇ ଦଉଛୁ।
ଶ୍ରୀଯୁକ୍ତ ପ୍ରମୋଦ ଦାସ, ପ୍ରକୃତରେ ଏଇଠି ଓପିନିଅନ ଡିଫର କରିବା ଦରକାର କି, ଶ୍ରୀଯୁକ୍ତ ପ୍ରମୋଦ ଦାସ?
ଆମର ଚଳଣି ଅନୁସାରେ ଜଣେ ପୁଅ ଗୋଟେ ଝିଅକୁ ବାହା ହେଉଛି, ଗୋଟେ ଝିଅ ଗୋଟେ ପୁଅକୁ ବାହା ହେଉଛି। ଗୋଟେ ପୁଅ ପୁଅକୁ ବାହା ହେବା, ଗୋଟେ ଝିଅ ଝିଅକୁ ବାହା ହେବା, ଆମ ସମାଜର ଚଳଣି ଭିତରେ ଏହା ନାହିଁ।
ଆମ ସମାଜର ଚଳଣି ପ୍ରକୃତିରେ କିଛି ଏଭଳି ଢଙ୍ଗରେ କହୁଛି କି ଯେ ଯେତେବେଳେ 376, ଡାଉରି, ଯୌତୁକ ନିର୍ଯାତନା, ଏମିତି ତମାମ ପ୍ରସଙ୍ଗ ସୋସାଇଟିରେ ଦେଖିବାକୁ ମିଳୁଛି, ତାକୁ କ'ଣ ଆମ ସମାଜ ପ୍ରକୃତିରେ ଆକ୍ସେପ୍ଟ କରୁଛି କି? ଆମ ସମାଜର ଚଳଣି ଭିତରେ ତାକୁ ଗ୍ରହଣ କରାଯାଉଛି କି?
ଆପଣ ଯେତେ ଗୁଡ଼ିଏ କଥା କହିଲେ, ବର୍ତ୍ତମାନ ସମାଜରୁ ବହୁତ କଥା ବନ୍ଦ ହେଇ ଆସିଲାଣି। ସମୟ ଏହାକୁ ଆସ୍ତେ ଆସ୍ତେ ବନ୍ଦ କରିବ, ଇଏ ସମୟ କରେଇବ। ୟାକୁ ବ୍ୟକ୍ତି ବିଶେଷ ଆଇନ ଦ୍ୱାରା ବି କଡ଼ାକଡ଼ି ଭାବରେ କରିପାରିବେ ନାହିଁ।
ସମୟ ଆସିଛି କି ସେମାନଙ୍କୁ ସ୍ୱୀକୃତି ଦେବା ଦରକାର? ଯେତେବେଳେ ଆମେ ଥାର୍ଡ ଜେଣ୍ଡର କଥା ଚିନ୍ତା କରୁଛେ ଏବଂ ଯେତେବେଳେ ଆମେ ତାଙ୍କର ସମ୍ମାନର କଥା, ତାଙ୍କର ଅଧିକାର କଥା ଚିନ୍ତା କରୁଛେ, ସେତେବେଳେ ସେମାନଙ୍କର ଯୌନ ସମ୍ପର୍କକୁ ସ୍ୱୀକୃତି ଦେବାର ଆବଶ୍ୟକତା ରହୁଛି କି?
ଯୌନ ସମ୍ପର୍କକୁ ଯଦି କ୍ଷଣିକ ଆନନ୍ଦର ବିଷୟ ବୋଲି ଆମେ ଭାବିବା, ତାହେଲେ ଆପଣ ସ୍ୱୀକୃତି ଦିଅନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଯୌନ ସମ୍ପର୍କକୁ ଯଦି ଆପଣ ଭାବିବେ ଗୋଟେ ଜେନେରେସନକୁ ଆଉ ଗୋଟେ ଜେନେରେସନକୁ ନେବାର ପ୍ରକ୍ରିୟା, ତାହେଲେ ସ୍ୱାଭାବିକ ଭାବରେ ଏ କାର୍ଯ୍ୟ ବୋଧେ ହେବ ନାହିଁ।
ଅସୁବିଧା କ'ଣ ଯଦି ଦିଆଯାଏ? ଓକେ, ତାହେଲେ ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଅସୁବିଧା କ'ଣ ଯଦି ସେମାନଙ୍କୁ ସ୍ୱୀକୃତି ଦିଆଯାଏ? ଯଦି ଆମ ସୋସାଇଟିରେ ପୁଅ ଝିଅ ବାହା ହେଉଛନ୍ତି ଏବଂ ବଂଶ ଆଗକୁ ବଢୁଛି ଏବଂ ତା ନେକ୍ସଟ ଜେନେରେସନ ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କର ଯୋଉ ଅଲଗା ଲୋକମାନଙ୍କର, ଯୋଉମାନେ ଥାର୍ଡ ଜେଣ୍ଡର ଯୋଉମାନଙ୍କୁ ଆମେ ଚିନ୍ତା କରୁଛେ, ସେମାନଙ୍କର ବି ସୋସାଇଟିରେ କିଛି ଅଧିକାର ଅଛି କି ନାହିଁ?
ଏମାନଙ୍କର କେବଳ ତୃତୀୟ ଲିଙ୍ଗ ଯଦି ତୃତୀୟ ଲିଙ୍ଗ ସହିତ ସମ୍ପର୍କ ରଖିବେ, ତାହେଲେ ଆପତ୍ତି ନାହିଁ। କିନ୍ତୁ ଯଦି ଜଣେ ପୁଅ ଭଲ ଅବସ୍ଥାର ଆଉ ଗୋଟିଏ ପୁଅ ସହିତ ସାମୟିକ ଉତ୍ତେଜନାରେ ସମ୍ପର୍କ ରଖେ, ଭବିଷ୍ୟତରେ ଇଏ ନିଶ୍ଚିତ ଭାବରେ ଗୋଟେ କ୍ଷମଣୀୟ ଜିନିଷ ହେବ ନାହିଁ।
ଓକେ, ମୀରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣମାନଙ୍କର ଲଢ଼େଇ ଏଇଟା। ପ୍ରକୃତରେ ଏଇ ଲଢ଼େଇ ଭିତରେ ଆପଣ ଭାବୁଛନ୍ତି କି ଯେ ଆପଣମାନଙ୍କର ଦାବି ଗୋଟେ ନିର୍ଦ୍ଦିଷ୍ଟ କିଛି ସମୟର ଦାବି ଏବଂ ଏଇ ଦାବି ପ୍ରକୃତରେ ଜଷ୍ଟିଫାଇଡ ନୁହଁ, କାରଣ ଗୋଟେ କମ୍ୟୁନିଟି, ଗୋଟେ ସୋସାଇଟିର ଲୋକ ୟାକୁ ଲଗାତାର ଭାବରେ ବିରୋଧ କରି ଆସୁଛନ୍ତି?
ସ୍ୱୟଂ ମୁଁ ପ୍ରଥମେ ଏଇଟା କ୍ଲିୟର କରିବା ପାଇଁ ଚାହେଁ କି ଧାରା 377 କେବଳ ଥାର୍ଡ ଜେଣ୍ଡର କମ୍ୟୁନିଟି ପାଇଁ ଲାଗୁ ନୁହଁ। ଯେମିତିକି ନମ୍ରତା ମ୍ୟାଡାମ କହିଲେ, IPC 377 କହୁଛି ଏ ଯୋଉ ସେକ୍ସୁଆଲ ରିଲେସନରେ ଗୋଟେ ନ୍ୟୁ ବେବି ପ୍ରଡକ୍ଟ ହେଇପାରିବ, it is a natural sex. ତାକୁ ଛାଡ଼ିଦେଲେ ଇଫ୍ ତମେ ଯଦି ତମ ସ୍ତ୍ରୀ ସହିତ ବି ବେଡରୁମ୍ ଭିତରେ ପିନୋଭାର୍ଜିନା ସେକ୍ସକୁ ଛାଡ଼ିକି ଆଉ କୋଉ ପ୍ରକାର ସେକ୍ସୁଆଲ ଆକ୍ଟିଭିଟି କରୁଛ, ଦେନ୍ ସେଇଟା ବି ହେଉଛି ଅନ୍ୟାଚୁରାଲ ସେକ୍ସ।
ସେଇଟା ବି unnatural। Punishable.
ତ କୋଉଠି ନା କୋଉଠି ଲାଗୁଛି କିଛି ଲୋକ ସଦାସର୍ବଦା ଭିଡ଼ି ଓଟାରିକି ଆମମାନଙ୍କୁ ଭର୍ତ୍ତି କରିଦେଉଛନ୍ତି କି ଦେ ଆର୍ ସମଲିଙ୍ଗୀ ଆଉ ଏମାନେ ସମସ୍ତେ IPC 377। ପ୍ରଥମ କଥା ହେଉଛି କି ଯଦି ଥାର୍ଡ ଜେଣ୍ଡରକୁ ନେଇକି ତା ସହିତ ଆଡ୍ କରାଯାଉଛି, ମୋତେ ପ୍ରଥମ କୁହାଯାଉ କି ଆଜ୍ ଏ ମଣିଷ ହିସାବରେ ଆମର ସମାଜରେ ବଞ୍ଚିବାର ଅଛି, ଖାଇବାର ଅଛି, ନର୍ମାଲ ଲୋକଙ୍କ ଭଳି କାର୍ଯ୍ୟ ବି ଆମେ ମାନେ କରିପାରୁଛୁ, ଯୋଉଟାକି ଆମେ ଅଲରେଡି ପ୍ରୁଭ୍ କରିକି ଦେଖେଇ ପାରୁଛୁ। ଯଦି ଯୌନ ସମ୍ପର୍କକୁ ନେଇକି ଆମେ କଥା କହୁଛେ, ତାକୁ କୋଉଠି ନା କୋଉଠି ଯଦି କଲଚର ଆଉ ସଂସ୍କୃତି ସହିତ ଆମେ ମାନେ ଆଡ୍ କରୁଛେ, ଏକ୍ଜାକ୍ଟଲି ମୋ ଅନ୍ୟ ଅତିଥିମାନଙ୍କ ସହିତ ଗେଷ୍ଟମାନଙ୍କ କଥାରେ ମୁଁ ଇଏ କରୁଛି, as a citizen of India ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଦେଶର ପରମ୍ପରା ଆଉ ସଂସ୍କୃତିକି ରକ୍ଷା କରିବା। ସେକେଣ୍ଡ କଥା ହେଉଛି
ଆପଣଙ୍କର ଦାବି ଦେଶର ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛି।
ସ୍ୱୟଂ ପ୍ରଥମ କଥା, ସମୟ ସହିତ ପରମ୍ପରା ସଂସ୍କୃତି ଅଲୱେଜ ଟାଇମ୍ ଚେଞ୍ଜ ହୁଏ, ବଦଳ ହୁଏ। ଯଦି ଆଜି ଆମେ ଅଧିକାର କଥା କହୁଛେ, ତ ଅଧିକାର ଆଉ ସଂସ୍କୃତିକି ନେଇକି ଏମିତି ଗୋଟେ ପଲିସି ହେବା ଦରକାର ଯୋଉଠିକି ପ୍ରତ୍ୟେକ ଇଣ୍ଡିଭିଜୁଆଲର, ଆମେ ଯେମିତି କହୁଛେ ଆମ ଦେଶ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଏଠି ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଏଠି ମୋତେ ପ୍ରାୟୋରିଟି ମିଳୁଛି, ମୁଁ କୋଉ କଲର ପସନ୍ଦ କରିବି, ମୁଁ କେମିତି ଶାଢ଼ୀ ପିନ୍ଧିବି, କୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଛୋଟ 5 ବର୍ଷର ପୁଅକୁ ନେଇକି ମୁଁ ଦେଖାଉଛି ମଲରେ, ତୋର କୋଉ କଲର ଡ୍ରେସ୍ ଦରକାର, ତୁ କୋଉ ସବଜେକ୍ଟ ପଢ଼ିବୁ, ତୁ କୋଉ ଚାକିରି କରିବୁ। ବଟ୍ ମୋ ବେଡରୁମ୍ ଭିତରେ ମୋ କନସେନ୍ସୁଆଲ ପାର୍ଟନର ସହିତ ସିଏ ଗୋଟେ ଜଣେ ଆଡଲ୍ଟ, ମୁଁ କୋଉ ପ୍ରକାର ସେକ୍ସୁଆଲ ଆକ୍ଟିଭିଟି କରିବି, ସିଏ ଥାର୍ଡ ଜେଣ୍ଡର ହଉ କି ଗୋଟେ ଝିଅ ହଉ କି ଗୋଟେ ପୁଅ ହଉ, ସେଇଟା ମୋ ମତରେ ଆଜ୍ ଏ 21 ସେଞ୍ଚୁରୀର ମଣିଷ ହିସାବରେ, ଡେଭଲପମେଣ୍ଟ କଣ୍ଟ୍ରିର ନାଗରିକ ହିସାବରେ ସେଇଟା ତା ନିଜର
ମୀରା, ପ୍ରକୃତରେ ଏଇଟା ଗୋଟେ ଯୁକ୍ତି ହିସାବରେ ଦେଖାଯିବ, କିନ୍ତୁ ତାର ଭିନ୍ନ ଏକ ଦିଗ ଯୋଉ କଥା ବିଭିନ୍ନ ସଂଗଠନ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଉଛି ଯେ ଗୋଟେ ସେକ୍ସୁଆଲ ଇଣ୍ଟରକୋର୍ସର ଗୋଟେ ଉଦ୍ଦେଶ୍ୟ ଥିଲା, ଏହାର ଉଦ୍ଦେଶ୍ୟ ଥିଲା ଗୋଟେ ନେକ୍ସଟ ଜେନେରେସନ ତିଆରି ହେବ, ଜେନେରେସନ ଆମର ଆଗକୁ ବଢ଼ିବ, ଆମର ଦେଶ ଆଗକୁ ବଢ଼ିବ ଏବଂ ଗୋଟିଏ ପରିବାର ଆଗକୁ ବଢ଼ିବ। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଯେ ସେକ୍ସୁଆଲ ଇଣ୍ଟରକୋର୍ସ ଫର ପ୍ଲେଜର କିଛି ସମୟ ପାଇଁ ନା ପ୍ରକୃତରେ ଏହା ପଛରେ ଯେ ଉଦ୍ଦେଶ୍ୟ ଥିଲା ତାହା ହାମ୍ପର ହେଉଛି ଏହି ଦାବି ଫଳରେ?
ଦେଖନ୍ତୁ, ଯଦି ଆମେ ମାନେ ଏ ବିଷୟରେ ଆଲୋଚନା କରିବା ତ ଆମ ଇଣ୍ଡିଆରେ 130 କୋଟି ଲୋକ ଅଛନ୍ତି। ବର୍ତ୍ତମାନଙ୍କ ଅବସ୍ଥାରେ ସମସ୍ତେ ଯେ ବିବାହ କରିକି ସମସ୍ତେ ପ୍ରତ୍ୟେକ ଲୋକ ବାହା ହଉନାହାନ୍ତି। ଆଉ ସମୟ ଯୋଉ ମଡର୍ଣ୍ଣ ସୋସାଇଟିର ଯୋଉ ଭଳି ଚେଞ୍ଜ ହଉଛି, ଆମେମାନେ କୋଉଠି ନା କୋଉଠି ଅଦର କଣ୍ଟ୍ରିକି ଯାଇକି ଦେଖୁଛେ କି ଇଏ ଏଇଭଳି ଡେଭଲପ କଲା, ଇଏ ଆମେ ତାଙ୍କୁ ଫଲୋଅପ୍ କରୁଛେ। କିନ୍ତୁ ଆମେ କୋଉଠି ଏଇଟା ଚିନ୍ତା କରୁନେ କି ପ୍ରତ୍ୟେକ ମଣିଷର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାର ଯୋଉ right to speech, right to express, right to life, ଏଗୁଡ଼ାକୁ ସବୁଗୁଡ଼ାକୁ ଚିନ୍ତା କରିକି ଆମେ କୋଉଠି ନା କୋଉଠି ତ ସେମାନଙ୍କୁ ପ୍ରାୟୋରିଟି ଦେବା ଦରକାର।
ଓକେ, ଆପଣମାନଙ୍କର ଅଧିକାର ମଧ୍ୟ ଆପଣଙ୍କୁ ସୋସାଇଟି ଦେବା ଦରକାର।
Definitely.
Okay, doctor ରଥ, ଡକ୍ଟର ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆମେ ସଂସ୍କୃତି, ପରମ୍ପରା, ଆମ ଦେଶର କଲଚର, ଏ ସାମାଜିକ ଚିନ୍ତାଧାରା, ସାମାଜିକ ଚଳଣି, ଏ ସବୁ ପ୍ରକାର ଆହ୍ୱାନ ଦିଆଯାଇଥାଏ ଯେତେବେଳେ ଗୋଟେ ପରିବର୍ତ୍ତନର କଥା କୁହାଯାଇଥାଏ। ପ୍ରକୃତରେ ବର୍ତ୍ତମାନ ସମୟରେ ସମୟ ଆସିଛି କି ତା ବାହାରକୁ ଯାଇ କିଛି ଲୋକଙ୍କର ଅଧିକାର ବାବଦରେ ଚିନ୍ତା କରିବା ପାଇଁ?
ଦେଖନ୍ତୁ, କୌଣସି ଏଇ ଯୋଉ ଦୁଇଟି କଥା ଏଠି ଆସୁଛି, ଗୋଟିଏ ହେଉଛି ଅଧିକାରର କଥା, ଆଉ ଗୋଟିଏ ହେଉଛି ଆଇନ ସମ୍ମତ କଥା। ମୁଁ ଆଗ ପ୍ରଥମ କଥା ଏ ବିଷୟରେ ଏଭଳି ଆଲୋଚନା କରିବା ଭଲ ହେବ ନାହିଁ, ଏଇଥିପାଇଁ ଯେ ଏହା ବାହାରକୁ ବିଭିନ୍ନ ପ୍ରକାରର ବାର୍ତ୍ତା ପ୍ରେରଣ କରିବ। ତେବେ ତଥାପି ଯଦି କରାଯାଉଛି, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ସମାଜକୁ ଗଠନ କରିବା ପାଇଁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ରହିବା ଦରକାର। ଯୋଉ ଆଦର୍ଶ ଭିତରେ ଯଦି କାହାର ଅଧିକାର ବଳି ପଡ଼େ, ତାହେଲେ ସେଥିରେ ସମାଜକୁ ମୁଣ୍ଡ ଖେଳେଇବାର ନାହିଁ।
ଗୋଟେ ସେକ୍ସନର ଆଦର୍ଶ ବଳି ପଡ଼ିଲେ ମଧ୍ୟ ଆମେ ସେଠି ଆକ୍ସେପ୍ଟ କରିକି ଆଗକୁ ବଢିବା ଦରକାର।
କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଏଇ ଯୋଉ କହିଲେ, ଏଇ ଯୋଉ ଆପଣଙ୍କର ବର୍ତ୍ତମାନ ଆସିଛି 375 ହେଉଛି ରେପ୍, 376 ଇତ୍ୟାଦି ଇତ୍ୟାଦି ହେଇକି 377 ଆସିଲା ଅପ୍ରାକୃତିକ ଯୌନ ସମ୍ପର୍କ ଭାରତୀୟ ପିଙ୍ଗଳ ଦଫାର ଇଣ୍ଡିଆନ୍ ପେନାଲ କୋଡରେ। ବର୍ତ୍ତମାନ ମୋତେ କୁହନ୍ତୁ, ଯେଉଁମାନେ କହୁଛନ୍ତି ଆମେ ଟ୍ରାନ୍ସଜେଣ୍ଡର ଏବଂ ଆମେ ଇଏ କରିବୁ, ଆଗରୁ ମଧ୍ୟ ଟ୍ରାନ୍ସଜେଣ୍ଡର ନ ହେଇକିରି ମଧ୍ୟ ଏମିତି ବି ହେଇଛି ଅନେକ ଜାଗାରେ ବିଭିନ୍ନ କାରଣରୁ, କିଏ ଗଞ୍ଜେଇ ଖାଇକି ହଉ କି ମଦ ଖାଇକି ହଉ, ଅନେକ ପୁରୁଷ ମଧ୍ୟ ଯୌନ କାମନା ଚରିତାର୍ଥ କରିବା ପାଇଁ ବା ଯୌନ କାର୍ଯ୍ୟ କରିବା ପାଇଁ ମଧ୍ୟ ଅସମର୍ଥ ହେଇଛନ୍ତି ଏବଂ ପାରିବାରିକ ଜୀବନ ବ୍ୟତିବ୍ୟସ୍ତ ହେଇଯାଇଛି।